ହଠାତ୍ ରୋହିତ ଶର୍ମାଙ୍କ ପାଟିରୁ ବାହାରିଗଲା ଭାରତର ପ୍ଲେଇଂ 11। ଆଉ ଏହାପରେ ଯାହା ହେଲା ଆପଣମାନେ ଶୁଣି ଆପଣମାନଙ୍କ ଆଖିକୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023ର 37ତମ ମ୍ୟାଚ୍ ଆଜି କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଯାଉଛି। ଏହି ବିଶ୍ୱକପ୍ରେ ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦମଦାର ପ୍ରଦର୍ଶନ କରି ପଏଣ୍ଟ ଟେବୁଲରେ ଯଥାକ୍ରମେ 1 ନମ୍ବର ଓ 2 ନମ୍ବର ସ୍ଥାନରେ ରହି ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେଇଂ 11କୁ ନେଇ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆମେ ସେମିଫାଇନାଲରେ ପ୍ରବେଶ କରିସାରିଥିବାରୁ ଆଜି ଆମେ ନୂଆ ପିଲାଙ୍କୁ ଚାନ୍ସ ଦେବୁ। ଖାସ୍ କରି ଏବେ ପର୍ଯ୍ୟନ୍ତ ଯେଉଁମାନେ ଦଳରେ ସୁଯୋଗ ପାଇନାହାନ୍ତି, ସେମାନେ ଆଜିର ମ୍ୟାଚ୍ରେ ଖେଳିବେ। ତେବେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଏହି ମ୍ୟାଚ୍ରେ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ବିଶ୍ରାମ ଦେଇ ତାଙ୍କ ସ୍ଥାନରେ ଇଶାନ କିଶନଙ୍କୁ ଅନ୍ତର୍ଭୁକ୍ତ କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଦକ୍ଷିଣ ଆଫ୍ରିକା ମ୍ୟାଚ୍ ବିପକ୍ଷରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11 କିପରି ରହିବ। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଇଶାନ କିଶନ, କେ.ଏଲ୍. ରାହୁଲ, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ, ମହମ୍ମଦ ସାମି, ଜସପ୍ରୀତ ବୁମରା, କୁଲଦୀପ ଯାଦବ ଏବଂ ଶେଷରେ ଖେଳିବେ ମହମ୍ମଦ ସିରାଜ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଆଜିର ମ୍ୟାଚ୍ରେ ଭାରତ ସାଉଥ ଆଫ୍ରିକାକୁ ହରାଇ ଲଗାତାର 8ଟି ବିଜୟ ହାସଲ କରିପାରିବ? ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।